ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ନେତ୍ର ଉତ୍ସବ ପାଳିତ ହୋଇଯାଇଛି। ପବିତ୍ର ଚୈତ୍ର ମାସ ପ୍ରଥମ ମଙ୍ଗଳବାରରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏ ଅବସରରେ ମାଙ୍କର ଦର୍ଶନ ପାଇଁ ପୀଠରେ ଶତାଧିକ ଭକ୍ତଙ୍କର ଭିଡ଼ ଜମିଥିଲା। ଏହି ପବିତ୍ର ଉତ୍ସବରେ ପୁରପଲ୍ଲୀରେ ମାନସିକଧାରୀ ମହିଳାମାନେ ପନ୍ଥୀ ନିର୍ମାଣ କରି ଫୁଲ ଫଳ ନେଇ ପୂଜା କରନ୍ତି। ଏହି ବ୍ରତ 5 ପାଳିରେ ଶେଷ ହେବ। ପରିବାରର ମଙ୍ଗଳ କାମନା କରି ଏହି ପୂଜା କରାଯାଏ।
ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଯେହେତୁ ମାଙ୍କର ଆଜି ହେଉଛି ଜନ୍ମୋତ୍ସବ ମାଙ୍କର, ଯେମିତି ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହୁଏ ଏବଂ ନେତ୍ର ବନ୍ଧାଯାଏ, ସେମିତି କାକଟପୁରରେ ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ମାଙ୍କର ନେତ୍ର ଉତ୍ସବ କରାଯାଏ।
ଏଇ ଚୈତ୍ର ମାସ 5 ପାଳି ଓଷା ପାଳନ କରାଯାଏ। ଇଏ ପ୍ରଥମ, ଆଜି ହେଉଛି ପ୍ରଥମ ପାଳି। ପ୍ରଥମ ପାଳି ଦିନ ସକାଳୁ ସମସ୍ତେ ଉଠି ଚଉରା ସମସ୍ତେ ଧୋଇବାକୁ ଆସନ୍ତି, ଚଉରା ଧୁଆଧୁଇ କରନ୍ତି। ତାପରେ ଭୋଗ ନଡ଼ିଆ ସବୁ ଆଣିକି ଆସନ୍ତି। ଭୋଗ ନଡ଼ିଆ ଆସିଲା ପରେ ଗୁଆ ଧୁଆଧୁଇ ହୁଏ। ଗୁଆ ହଳଦୀ ପାଣି ଧୋଇ ସାରି ଗୁଆ ସ୍ଥାପନ କରାଯାଏ। ଏ ତ ବହୁତ ପୁରୁଣା କାଳରୁ ଏ ପ୍ରଥା ରହିଆସିଛି। ସମସ୍ତେ ମଙ୍ଗଳା ମାଆଙ୍କୁ ବିଶ୍ୱାସ କରନ୍ତି। ଯେତେବେଳେ ମାଆଙ୍କୁ ଡାକିଲେ ମା ସମସ୍ତଙ୍କୁ ଦୁଃଖ ଥିଲାବେଳେ ସମସ୍ତଙ୍କୁ ଆହା କରିଥାନ୍ତି।